ଗତ ରାତିରେ ସମସ୍ତେ ଯେତେବେଳେ ନିଘୋଡ଼ ନିଦରେ ଶୋଇଥିଲେ, ଅଚାନକ ଜଳି ଉଠିଥିଲା ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ବାସନ୍ତୀ ବିର୍ଲା ଆପାର୍ଟମେଣ୍ଟ। ଭୋର ପ୍ରାୟ 4ଟାରୁ 4:30। ତଳେ ଇଲେକ୍ଟ୍ରିକ୍ ପ୍ୟାନେଲରୁ ନିଆଁ ଲାଗି ଧୀରେ ଧୀରେ ମାଡ଼ି ଯାଇଥିଲା ପାର୍କିଂ ସ୍ଥଳ ନିକଟରେ ଥିବା କେୟାରଟେକର ବିଶ୍ୱଜିତ ବେହେରାଙ୍କ ରୁମ୍କୁ। ସେଠି ଶୋଇଥିଲେ ବିଶ୍ୱଜିତ, ପତ୍ନୀ ସୁଲଭା ଓ ଜେଜେ ପାଖକୁ ଖରା ଛୁଟି କଟାଇବାକୁ ଆସିଥିବା ନାତୁଣୀ ତେଜସ୍ୱିନୀ। ଘର ଜଳୁଥିବା ଦେଖି ପ୍ରାଣ ବିକଳରେ ବାହାରି ଆସିଥିଲେ ସମସ୍ତେ। ହେଲେ ବାହାରକୁ ନ ଯାଇ ଆପାର୍ଟମେଣ୍ଟ ଲୋକଙ୍କୁ ବଞ୍ଚାଇବା ପାଇଁ ଉପର ମହଲାକୁ ଧାଇଁଥିଲେ ସେଠି 10 ବର୍ଷ ହେଲା କାମ କରୁଥିବା ବିଶ୍ୱଜିତ, ପଛେ ପଛେ ତାଙ୍କ ପତ୍ନୀ ଓ ନାତୁଣୀ। ନିଆଁ ଓ ଧୂଆଁକୁ ଖାତିର ନ କରି ଲୋକଙ୍କୁ ନିଦରୁ ଉଠାଇବାକୁ ସମସ୍ତଙ୍କ କବାଟ ବାଡ଼େଇଥିଲେ ବିଶ୍ୱଜିତ। ହେଲେ କେହି କବାଟ ଖୋଲି ନଥିଲେ। ଶେଷରେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ସବୁ ଶେଷ। ଦ୍ୱିତୀୟ ମହଲାରେ ପଡ଼ିଥିଲା ବିଶ୍ୱଜିତ ଓ ତାଙ୍କ ପତ୍ନୀ ସୁଲଭାଙ୍କର ଏକ ପ୍ରଥମ ମହଲାରେ ନାତୁଣୀର ନିସ୍ତେଜ ଶରୀର। ଶ୍ୱାସରୁଦ୍ଧ ହୋଇ 3 ଜଣଙ୍କର ମୃତ୍ୟୁ ପରେ ପରିବାର ଆଖିରୁ ଲୁହ ଶୁଖୁନି। ଅନ୍ୟପଟେ 27 ଜଣଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ବିଦ୍ୟୁତ୍ ସୁରକ୍ଷା ଅନୁମୋଦନ ପ୍ରମାଣପତ୍ର ଦାଖଲ କରିବାକୁ ଆପାର୍ଟମେଣ୍ଟର ସମ୍ପାଦକଙ୍କୁ ନିର୍ଦ୍ଦେଶ ଦେଇଛି ଟିପିସିଓଡିଏଲ୍। ନୟାଗଡ଼ ଓଡ଼ଗାଁ ନିକଟ କାଣିପଡ଼ା ଜଙ୍ଗଲକୁ ବଡ଼ବାପା ସହ ମହୁ ସଂଗ୍ରହ ପାଇଁ ଯାଇଥିଲା 12 ବର୍ଷର ନାବାଳକ। ପଥର ସନ୍ଧିରେ ମୁଣ୍ଡ ପୁରାଇବା ପରେ ହାତ ବି ପଶାଇ ଦେଇଥିଲା। ସେହି ସମୟରେ ବିରାଟ ପଥରଟି ସାମାନ୍ୟ ଖସିଯିବାରୁ ଅଟକି ଯାଇଥିଲା ପିଲାଟି। ଅତି ଜଟିଳ ସ୍ଥିତିରେ ପିଲାଟି ଫସି ରହିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିଲା। ସମସ୍ୟା ଥିଲା ପାହାଡ଼ ଉପରକୁ ପଥର ଟେକିବା ପାଇଁ ନା କ୍ରେନ୍ ଚଢ଼ିପାରିବ ନା ବଡ଼ ମେସିନ୍ ନିଆଯାଇପାରିବ। ଖାଲି ଏତିକି ନୁହେଁ, ପଥର ପାଖରେ ଶୋଇଥିଲା ଅଜଗର ସାପ। ଏଭଳି ଜଟିଳ ସ୍ଥିତିରେ 5ରୁ 6 ଘଣ୍ଟା ଧରି ଚାଲିଲା ବିରଳ ଅଭିଯାନ। କୋଠା ଭୁଶୁଡ଼ିଲେ ଯେଉଁ ରଣନୀତି ଆପଣାଯାଏ, ସେହି ଉପାୟରେ ଚାଲିଲା ଉଦ୍ଧାର କାର୍ଯ୍ୟ। ଶେଷରେ ଖୁସି ଖବର ଆଣିଲା ଅକ୍ଳାନ୍ତ ପରିଶ୍ରମ। ଜୀବନ ସହିତ ସଂଘର୍ଷ କରୁଥିବା ପିଲାକୁ ପଛରେ ଥିବା ଏକ ପଥର ହଟାଇ ସୁରକ୍ଷିତ ଉଦ୍ଧାର କରିଥିଲେ ଅଗ୍ନିଶମ ଦେବଦୂତ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା କାଣିପଡ଼ା ଜଙ୍ଗଲ। ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଡେଲ ଏବଂ European Centre for Medium Range Weather Forecast model ଦେଖାଇଲେଣି ବଙ୍ଗୋପସାଗରରେ ବାତ୍ୟା। ଜିଏଫ୍ଏସ୍ ମଡେଲ ଅନୁଯାୟୀ 10 ମେ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ପରେ ଏହା ଅଧିକ ଘନୀଭୂତ ହୋଇ ଓଡ଼ିଶା, ପଶ୍ଚିମବଙ୍ଗ ମୁହାଁ ହେବ। 16 ମେ ବେଳକୁ ଏହା ଉପକୂଳ ଛୁଇଁବାର ସମ୍ଭାବନା ଅଛି। ମେ ମାସ ଆସିଲେ ଘାରିଯାଏ ବାତ୍ୟାର ଭୟ। 2020ରେ ମହାବାତ୍ୟା ଅମ୍ଫାନ ସମାନ ଅଞ୍ଚଳରେ ସୃଷ୍ଟି ହୋଇ 16 ମେ ସୁଦ୍ଧା ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ବର୍ତ୍ତମାନ ବଙ୍ଗୋପସାଗର ଅଞ୍ଚଳରେ ପାଣିପାଗର କାରକଗୁଡ଼ିକ ମଧ୍ୟ ବାତ୍ୟା ସୃଷ୍ଟିକୁ ସୁହାଇଲା ଭଳି ରହିଛି। ବଙ୍ଗୋପସାଗରରେ ଏମ୍ଜେଓ ସକ୍ରିୟ ଥିବାବେଳେ ତରଙ୍ଗାୟିତ ବାୟୁ ପ୍ରବାହ ମଧ୍ୟ ସକ୍ରିୟ ରହିଛି। ଏହି ତରଙ୍ଗାୟିତ ପ୍ରବାହ ପ୍ରଭାବରେ ଏପ୍ରିଲ ଏବଂ ମେ ମାସରେ ସାଧାରଣତଃ ଉଭୟ ଆରବ ସାଗର ଏବଂ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ସୃଷ୍ଟି ପାଇଁ ପାଣିପାଗକୁ ଏହା ସକ୍ରିୟ କରାଇଥାଏ। ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି। ନିର୍ବାଚନ କମିଶନ ଜିଲ୍ଲାପାଳଙ୍କ ସହ ବୈଠକ କରି ପ୍ରକ୍ରିୟାକୁ ଆଗକୁ ନେଲେଣି, ଯାହାକୁ ନେଇ ସୀମାନ୍ତ ଅଞ୍ଚଳବାସୀ ବେଶ୍ ଉତ୍ସାହିତ। ଆଉ ଏହି ଉତ୍ସାହ ନିଜ ପରିଚୟ ଓଡ଼ିଶାରେ ରଖିବା ପାଇଁ ବରଂ ଓଡ଼ିଶାରୁ ନାଁ ହଟାଇବା ପାଇଁ, ଯାହାର ଫାଇଦା ନେବା ଲକ୍ଷ୍ୟରେ ରହିଛି ଆନ୍ଧ୍ର। ଦୁଇଟି ଭୋଟର କାର୍ଡ, ଆଧାର କାର୍ଡ ରଖିଥିବା ସୀମାନ୍ତ ଭୋଟର ଓଡ଼ିଶା ଅପେକ୍ଷା ଆନ୍ଧ୍ର ଭୋଟର ତାଲିକାରେ ନାଁ ରଖିବାକୁ ମନ ବଳାଇଲେଣି। ଆନ୍ଧ୍ରର ଯୋଜନା, ସୁବିଧା, ସହାୟତା, ବିକାଶ ସୀମାନ୍ତ ଓଡ଼ିଆ ଭୋଟରଙ୍କୁ ପ୍ରଭାବିତ କରିଛି। ଅନ୍ୟପଟେ ପଶ୍ଚିମବଙ୍ଗ ନିର୍ବାଚନକୁ ଏସ୍ଆଇଆର୍ ସର୍ବାଧିକ ପ୍ରଭାବିତ କରିଥିବା ଅଭିଯୋଗ କରି ଆସୁଛନ୍ତି ବିରୋଧୀ ଦଳମାନେ। ଏସବୁ ଭିତରେ ଏସ୍ଆଇଆର୍ ଭୟ ଓଡ଼ିଶାର ବିରୋଧୀ ଦଳଙ୍କୁ ଘାରିଛି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ହେଲେ ଭୋଟ ବ୍ୟାଙ୍କ ଭାଙ୍ଗିବାର ଆଶଙ୍କା କରିଛନ୍ତି ବିରୋଧୀ ଦଳ, ଯାହାକୁ କାଉଣ୍ଟର କରି ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଅଯଥା ଭୟ କରୁଛନ୍ତି ବିରୋଧୀ। ଏସ୍ଆଇଆର୍ ଲାଗୁ ହେଲେ ନକଲି ଭୋଟର ବିଦା ହେବେ, ସ୍ୱଚ୍ଛ ଓ ଅବାଧ ହେବ ନିର୍ବାଚନ। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ଭାରତ ସଂକଳ୍ପକୁ ଆଉ ପାଦେ ଆଗେଇ ନେବାକୁ ଅଣ୍ଟା ଭିଡ଼ିଛି ଓଡ଼ିଶା। ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶାରେ ରହିଛି ଶିଳ୍ପ ଜଗତ ପାଇଁ ବ୍ୟାପକ ସୁଯୋଗ। ଅହମ୍ମଦାବାଦରେ ଉଚ୍ଚସ୍ତରୀୟ ନିବେଶକ ସମ୍ମିଳନୀକୁ ସମ୍ବୋଧିତ କରି ଏଭଳି ଢଙ୍ଗରେ ପୁଞ୍ଜିନିବେଶକୁ ଆକୃଷ୍ଟ କରିବାକୁ ଉଦ୍ୟମ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଭାରତର ଶିଳ୍ପ ଅଭିବୃଦ୍ଧିର ପରବର୍ତ୍ତୀ ଅଧ୍ୟାୟ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମେ ଶିଳ୍ପ ଜଗତକୁ ଓଡ଼ିଶାରେ ନିବେଶ କରିବାକୁ ଆମନ୍ତ୍ରିତ କରୁଛୁ ଏବଂ ମିଳିତ ଅଭିବୃଦ୍ଧି ମାଧ୍ୟମରେ ଦେଶର ସମୃଦ୍ଧିରେ ଯୋଗଦାନ ରଖିବାକୁ ଅନୁରୋଧ କରୁଛୁ। ଏହାପରେ 24 ଜଣ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସୁଦୀର୍ଘ ଉପକୂଳ ଓ ବନ୍ଦର ସୁବିଧା ବିଶ୍ୱ ବଜାର ସହ ସିଧାସଳଖ ଯୋଡ଼ି ହେବ, ଯେଉଁଠି ନିବେଶକମାନେ ପୁଞ୍ଜିନିବେଶ ସହିତ ଶିଳ୍ପର ସମ୍ପ୍ରସାରଣ, ନୂଆ ଉଦ୍ଭାବନ, ଦୀର୍ଘମିଆଦୀ ଭାବରେ କଞ୍ଚାମାଲ ଯୋଗାଣଠୁ ଆରମ୍ଭ କରି ଉତ୍ପାଦନ, ପରିବହନ ଓ ବଜାରୀକରଣ ସୁଲଭ ସୁବିଧା ପାଇପାରିବେ।
ତେଣୁ ଖଣି ଓ ଖାଦାନରୁ ବାହାରି ରାଜ୍ୟ ସରକାର ପେଟ୍ରୋକେମିକାଲ, ସେମିକଣ୍ଡକ୍ଟର, ଖାଦ୍ୟ ପ୍ରକ୍ରିୟାକରଣ, ବୟନ ଶିଳ୍ପ ଭଳି କ୍ଷେତ୍ରକୁ ସମପରିମାଣରେ ଗୁରୁତ୍ୱ ଦେଉଛନ୍ତି। ସିସିଟିଭି କ୍ୟାମେରାରେ କଏଦ ହୋଇଛି ମନ୍ଦିର ଲୁଟେରାଙ୍କ ପୁରା କାରନାମା। ଗଞ୍ଜାମ ଜିଲ୍ଲା ଛତ୍ରପୁର କୁମାର ବେଗପଲ୍ଲୀ ଗାଁରେ ଥିବା ପ୍ରସିଦ୍ଧ ହନୁମାନ ମନ୍ଦିରରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ 50 ଲକ୍ଷରୁ ଅଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟିଛନ୍ତି। ହନୁମାନଙ୍କ ସୁନାର ଆଖି, ସୁନାର ଚିତା, ରୂପାର ଗଦା ଓ ପର୍ବତ, ତା ସହିତ ରାମଲକ୍ଷ୍ମଣ ସୀତାଙ୍କ ବହୁମୂଲ୍ୟ ରୂପା ଅଳଙ୍କାର କିଛି ଛାଡ଼ି ନାହାନ୍ତି। ଗତ 7 ବର୍ଷ ଧରି ଖୋଲାଯାଇ ନଥିବା ମନ୍ଦିରର ଭାରି ହୁଣ୍ଡିଟିକୁ ବି ଟେକି ନେଇଛନ୍ତି। ଗତମାସ ରାଜଧାନୀ ଛାତି ଉପରେ ତିନୋଟି ମନ୍ଦିରରୁ ହୋଇଥିଲା ସିରିଜ୍ ଲୁଟ୍। ପଟିଆ ଗାଁର ଶିଖରଚଣ୍ଡୀ, ନୀଳକଣ୍ଠ ଓ କନକ ଦୁର୍ଗା ମନ୍ଦିରକୁ ସଫା କରିଥିଲେ ଚାରି ଦୁର୍ବୃତ୍ତ। ଏପ୍ରିଲ 5 ତାରିଖରେ ଭଦ୍ରକର ମା ଭଦ୍ରକାଳୀଙ୍କ ପୀଠରେ, ମାର୍ଚ୍ଚରେ ବାଲେଶ୍ୱର ଜିଲ୍ଲା ଗୋବରଘଟା ବୈରାଟଆଡ଼ି ଗାଁରେ ମଙ୍ଗଳା ମନ୍ଦିର ଲୁଟପାଟ ହୋଇଥିଲା। ଐତିହ୍ୟ ଗବେଷକଙ୍କ କହିବା କଥା, ଆମ ରାଜ୍ୟରେ କେବଳ 300 ସଂରକ୍ଷିତ ଐତିହ୍ୟ ରହିଛି। ଏସବୁ ବ୍ୟତୀତ ପ୍ରାୟ 10,000 ମନ୍ଦିର ଅସୁରକ୍ଷିତ ଅବସ୍ଥାରେ ଅଛି। ତେଣୁ ପ୍ରାଚୀନ ମୂର୍ତ୍ତି ଓ ଆଭୂଷଣ ଥିବା ମନ୍ଦିରଗୁଡ଼ିକର ସୁରକ୍ଷା ପାଇଁ ବ୍ୟାପକ ସର୍ଭେ କରିବାକୁ ଓ ପୁଲିସ ବିଭାଗରେ ସ୍ୱତନ୍ତ୍ର ଶାଖା କରିବାକୁ ଦାବି ରଖିଛନ୍ତି। ବିଶ୍ୱକୁ ଘାରିଛି ଏକ ନୂଆ ଭୂତାଣୁର ଭୟ। ହାଣ୍ଟା ଭାଇରସକୁ ନେଇ ସବୁଠି ଆତଙ୍କ। ସମୁଦ୍ର ମଝିରେ ଥିବା ଏକ କ୍ରୁଜ୍ରୁ ଏକାଧିକ ମାମଲା ସାମ୍ନାକୁ ଆସିଥିବା ବେଳେ ଏବେ ଚିନ୍ତାରେ ବିଭିନ୍ନ ଦେଶ। ମୂଷାଠାରୁ ବ୍ୟାପୁଥିବା ଏହି ଭାଇରସରେ ଆକ୍ରାନ୍ତ କେବଳ ଜ୍ୱରରେ ପୀଡ଼ିତ ହେଉଛନ୍ତି ନା ଏହା ପଛରେ ରହିଛି କୌଣସି ବଡ଼ ବିପଦ? କରୋନା ପରେ ଏବେ ହାଣ୍ଟା ଭାଇରସକୁ ନେଇ ସାରା ବିଶ୍ୱରେ ଆତଙ୍କ। ବିଶେଷ କରି ଆଟଲାଣ୍ଟିକ୍ ସମୁଦ୍ର ମଝିରେ ଥିବା କ୍ରୁଜ୍ ଜାହାଜ ଭଳି ଆବଦ୍ଧ ସ୍ଥାନରେ ଏହାର ସଂକ୍ରମଣ ବଢ଼ୁଥିବାରୁ ଚିନ୍ତା ପ୍ରକାଶ ପାଇଛି। ଅତ୍ୟଧିକ ଦୁର୍ବଳତା, ଶରୀରରେ ଯନ୍ତ୍ରଣା, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହେବା ଲକ୍ଷଣ ଦେଖିବାକୁ ମିଳିଥାଏ। କିଡନୀ ଏବଂ ଫୁସ୍ଫୁସ୍ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କରୋନା ଭାଇରସ ଭଳି ପରିଷ୍କାର ପରିଚ୍ଛନ୍ନତା ହିଁ ଏହାର ମୁକାବିଲା ପାଇଁ ସର୍ବୋତ୍ତମ ପ୍ରତିରୋଧ। ଏଥିପାଇଁ ଘର ଓ ଆଖପାଖରେ ମୂଷାଙ୍କୁ ରହିବାକୁ ଦିଅନ୍ତୁ ନାହିଁ। ଖାଦ୍ୟ ସାମଗ୍ରୀକୁ ସର୍ବଦା ଘୋଡ଼ାଇ ରଖନ୍ତୁ। ଅନ୍ଧାରୁଆ କିମ୍ବା ପୁରୁଣା ସ୍ଥାନ ସଫା କଲାବେଳେ ମାସ୍କ ଓ ଗ୍ଲୋଭ୍ସ ବ୍ୟବହାର କରନ୍ତୁ। ମୂଷାଙ୍କ ସଂସ୍ପର୍ଶରେ ଆସିବା ପରେ ଯଦି କୌଣସି ଅସ୍ୱାଭାବିକ ଲକ୍ଷଣ ଦେଖାଦେଉଛି, ତେବେ ବିଳମ୍ବ ନକରି ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ବାଙ୍ଗାଲୋର ଅହମ୍ମଦାବାଦକୁ ଘୁଞ୍ଚିଲା ଫାଇନାଲ। ମୁହାଁମୁହିଁ ବିସିସିଆଇ ଓ କର୍ଣ୍ଣାଟକ cricket board. Indian premier league 2026ର final ମ୍ୟାଚ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ ସିଜନର ଫାଇନାଲ ମ୍ୟାଚ୍ ବାଙ୍ଗାଲୋରରୁ ଅହମ୍ମଦାବାଦକୁ ସ୍ଥାନାନ୍ତର କରାଯାଇଛି। ଏହି ନିଷ୍ପତ୍ତି ପରେ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନ ଏବଂ ବିସିସିଆଇ ମଧ୍ୟରେ ତିକ୍ତତା ଦେଖାଦେଇଛି। ରିପୋର୍ଟ ଅନୁଯାୟୀ ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଫାଇନାଲ ହେବାକୁ ଥିଲା, କିନ୍ତୁ କିଛି ଅଯୌକ୍ତିକ ଦାବି ଏବଂ ପରିଚାଳନାଗତ ସମସ୍ୟା ଯୋଗୁଁ ଏହାକୁ ପରିବର୍ତ୍ତନ କରାଯାଇଛି। ସୂତ୍ରରୁ ପ୍ରକାଶ ଯେ ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ କ୍ରିକେଟ ସଂଘ ପକ୍ଷରୁ ନେତା ଓ ସଦସ୍ୟଙ୍କ ପାଇଁ ଅଧିକ ସଂଖ୍ୟକ ମାଗଣା ପାସ୍ର ଦାବି କରାଯାଇଥିଲା, ଯାହା ବିସିସିଆଇର ନିୟମ ବାହାରେ ଥିଲା। ଏହା ସହିତ ଟିକେଟ୍ କଳାବଜାରୀ ଅଭିଯୋଗ ମଧ୍ୟ ଏହି ନିଷ୍ପତ୍ତି ପଛରେ ଏକ କାରଣ ବୋଲି କୁହାଯାଉଛି।